Producers, technicians, all the Ollywood industry. କାଲି ରିଲିଜ୍ ହେଉଛି 12 ମେରେ ଫାଲଗୁନ ଚୈତ୍ର ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ। ତ ବହୁତ ହି excited, at the same time nervous ବି। ମୋର ଫର୍ଷ୍ଟ ଥିଏଟ୍ରିକାଲ ଏକ୍ସପିରିଏନ୍ସ, କେମିତି ଅଡ଼ିଏନ୍ସ ଗ୍ରହଣ କରିବେ ସେଟା ଗୋଟେ ବଡ଼ question mark. As an actor I have given my all in. ତ ମୁଁ ଚେଷ୍ଟା କରୁଛି କି ଯାହା ବି ମୋର ଥିଲା ଭିତରେ I have given it everything. ତ ପ୍ଲିଜ୍ ଆପଣ ସମସ୍ତେ ଆସନ୍ତୁ, ଦେଖିକି ଡିସିଜନଟା ନିଅନ୍ତୁ କି କେମିତି ଲାଗିଲା ଆପଣଙ୍କୁ ଓଭରାଲ୍ ଫିଲ୍ମଟା, ମୋ performance as an actor, and I am sure କି ଆପଣଙ୍କୁ ହୃଦୟକୁ ନିଶ୍ଚିତ ଛୁଇଁବ ଯେତେବେଳେ ଆପଣ ହଲ୍ରେ ବସିକି ଫାଲଗୁନ ଚୈତ୍ରର ଆମ୍ବିଏନ୍ସ, ତା ଷ୍ଟୋରି, ତା ଗୀତ ଆଣ୍ଡ ଷ୍ଟାର କାଷ୍ଟ with senior ଆକ୍ଟର୍ସମାନଙ୍କୁ ଯେତେବେଳେ ଦେଖିବେ, ଆପଣ ନିଶ୍ଚିତ ଅନୁଭବ କରିବେ କେତେ କଷ୍ଟ, କେତେ ପରିଶ୍ରମରେ ଆମେ କରିଛୁ। ଆପଣ ପ୍ରାଉଡ଼୍ ବି ଫିଲ୍ କରିବେ କି ସେଇ ଏରା ବାପସ ଆସିଯାଇଛି ଯେଉଁଟାକି 90sରେ ଆମେ ଦେଖିବାକୁ ପାଉଥିଲୁ, ମହାଶ୍ୱେତା ରାୟ, ଅପରାଜିତା ମହାନ୍ତି, ସେଇ ଟାଇମ୍ର ଫିଲ୍ମ ସବୁର ଝଲକ ଆପଣଙ୍କୁ ଏବେ ବି ଦେଖିବାକୁ ମିଳିବ ଫାଲଗୁନ ଚୈତ୍ରରେ। ଆଶା କରୁଛି ସମସ୍ତେ ଆସିବେ ଆଣ୍ଡ ବହୁତ ସାରା ଆଶୀର୍ବାଦ ଦେବେ। ରହିଲି, ଜୟ ଜଗନ୍ନାଥ।
କ'ଣ କହିବେ, ଫାଲଗୁନ ଚୈତ୍ର ଏମିତି ଦୁଇଟା ମାସକୁ ନେଇକି କାହିଁକି ଚଳଚ୍ଚିତ୍ର ହେଇଛି ବୋଲି ଭାବିବେ?
ଫାଲଗୁନ ଚୈତ୍ର ଯେମିତି ନାଁଟା ଅଛି, ସେଇଥିରୁ ହିଁ ଆମେ କ୍ଲିୟର କରିବାକୁ ଚାହୁଁଥିଲୁ କି ଏଇ ମୁଭିଟା ପୁରା ଓଡ଼ିଶାବାସୀଙ୍କ ପାଇଁକି ଆଣ୍ଡ ଓଡ଼ିଆପଣ ଏଥିରେ ଆପଣଙ୍କୁ ରିଫ୍ଲେକ୍ଟ କରିବ ଆମର ବେଶଭୂଷାରେ, ଆପଣ ଆମର ପୋଷାକରେ। ଆଉ ଯଦି ମୁଁ କହିବି ମୋର କ୍ୟାରେକ୍ଟରକୁ ନେଇକି, ତାହେଲେ ମୁଁ ଏଇଟା ଦୁଇଟା ସେଡ୍ସ ପ୍ଲେ କରିଛି। ତ ମୁଁ ବୁଲେଟ୍ ବି ଚଲାଉଛି, ମୁଁ ଓଡ଼ିଶୀ ଡାନ୍ସ ବି କରୁଛି। ତ ସେଟା ମୁଁ କାହିଁକି କରୁଛି ଆସିକି ଆପଣ ଦେଖନ୍ତୁ। ଆଣ୍ଡ ଫାଲଗୁନ ଚୈତ୍ରର ମୁଁ ଗୋଟେ ହିଣ୍ଟସ୍ ଦେବି କି ଯାହା ବି କିଛି ଘଟଣା ଘଟିଛି ଏ ଫିଲ୍ମରେ, ସବୁତକ ଏଇ ଦୁଇଟି ମାସ ଭିତରେ ହିଁ ଘଟିଛି।